ଓଡ଼ିଶା ପ୍ଲସ୍ ଖବର ହିଁ।
ଯୌତୁକ ନିର୍ଯାତନାରେ ବଧୂହତ୍ୟା ଅଭିଯୋଗ ଆଣିଲେ ଝିଅଙ୍କ ପରିବାର, ଥାନାରେ ମାମଲା। ଯୌତୁକ ରାକ୍ଷସ କବଳରୁ ମୁକୁଳି ପାରିଲାନି ନବବଧୂ, ଚାଲିଗଲା ଜୀବନ। ନବବଧୂର ପରିବାର ଲୋକେ ମିଳିମିଶି ହତ୍ୟା କରିଥିବା ଅଭିଯୋଗ କରି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଝିଅର ପରିବାର। ଏଭଳି ଏକ ଦୁଃଖଦ ଘଟଣାକୁ ସାମ୍ନାରେ ଆସିଛି ମୟୂରଭଞ୍ଜ ଜିଲ୍ଲା ବାଦାମପାହାଡ଼ ଥାନା ଅନ୍ତର୍ଗତ ଦଲକି ଗ୍ରାମରେ। ବିବାହିତ ମହିଳାକୁ ହତ୍ୟା କରାଯାଇଥିବା ନେଇ ମହିଳାଙ୍କ ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ। ସୂଚନାଯୋଗ୍ୟ, ବାଦାମପାହାଡ଼ ଥାନା ଅନ୍ତର୍ଗତ ଦଲକି ଗ୍ରାମରେ ସ୍ୱର୍ଗତ କୁଶଧର ମହାନ୍ତଙ୍କ ଏକମାତ୍ର ପୁତ୍ର ଗଣେଶ ମହାନ୍ତ ରାଇରଙ୍ଗପୁର ଥାନା ଅନ୍ତର୍ଗତ ପୁରୁଣାପାଣି ଗ୍ରାମରେ ସଞ୍ଜୟ ମହାନ୍ତଙ୍କ ଝିଅ ରିଙ୍କି ମହାନ୍ତଙ୍କ ସହିତ 10/3/2022ରେ ବୈଦିକ ରୀତିନୀତି ଅନୁସାରେ ବିବାହ ହୋଇଥିଲା। ଗଣେଶ ମହାନ୍ତ କାଶ୍ମୀରରେ ସୈନିକ ବିଭାଗରେ କାର୍ଯ୍ୟରତ। ଗଣେଶ ଏବଂ ରିଙ୍କି ଚାକିରି ସ୍ଥାନ କାଶ୍ମୀରରେ ରହୁଥିଲେ। ଗଣପର୍ବ ମକର ଉପଲକ୍ଷେ ପରିବାର ସହ ସାମିଲ ହୋଇ ପର୍ବର ଭରପୁର ମଜା ଉଠାଇ ଆନନ୍ଦ ଉଲ୍ଲାସରେ ସମୟ କାଟିବା ଲକ୍ଷ୍ୟରେ ସେମାନେ 14/1/24ରେ ନିଜ ଗାଁ ଦଲକିକୁ ଆସିଥିଲେ। ସବୁକିଛି ଠିକ୍ଠାକ୍ ଥିଲା। 18 ତାରିଖ ଗୁରୁବାର ରାତି 9:30 ପାଖାପାଖି ସମୟରେ ଗଣେଶ ନିଜ ଶ୍ୱଶୁରକୁ ଘରକୁ ଜଣାଇଥିଲେ, ରିଙ୍କିର ଦେହ ଖରାପ, ମୁଁ ତାଙ୍କୁ ରାଇରଙ୍ଗପୁର ଡାକ୍ତରଖାନା ନେଉଛି। ରାଇରଙ୍ଗପୁର ଡାକ୍ତରଖାନାରେ ପହଞ୍ଚିବା ପରେ ରିଙ୍କିକୁ ଡାକ୍ତର ଦେଖି ମୃତ ଘୋଷଣା କରିଥିଲା। ଆଜି ସକାଳ ପରିବାର ଏବଂ ଆତ୍ମୀୟ ସ୍ୱଜନ ରିଙ୍କିର ଆକସ୍ମିକ ମୃତ୍ୟୁ ହୋଇଥିବା ଖବର ପାଇ ଗ୍ରାମବାସୀ ବହୁ ସଂଖ୍ୟାରେ ରାଇରଙ୍ଗପୁର ଡାକ୍ତରଖାନାରେ ପହଞ୍ଚିଥିଲେ। ସେମାନେ ବିଶ୍ୱାସ କରିପାରୁନାହାନ୍ତି, ସତରେ କ'ଣ ରିଙ୍କି ଆଉ ସଂସାରରେ ନାହିଁ? ସମସ୍ତଙ୍କ ମନରେ ସନ୍ଦେହ, ଗଣେଶ ଭଉଣୀ, ଭିଣେଇ, ମା ଏବଂ ଗଣେଶ ମିଶି ରିଙ୍କିକୁ ମାରିଦେଇଥିବା କୁହାକୁହି ହେଉଛନ୍ତି। ଏହାକୁ ନେଇ ସକାଳ ଅପରାହ୍ନ 5ଟା ପର୍ଯ୍ୟନ୍ତ ଡାକ୍ତରଖାନା ଲୋକାରଣ୍ୟ ହେବା ସହ ଚାପା ଉତ୍ତେଜନା ଲାଗି ରହିଥିଲା। ରିଙ୍କି ପରିବାର ତରଫରୁ ଗଣେଶ ମହାନ୍ତ, ତାଙ୍କ ମା ସାବିତ୍ରୀ ମହାନ୍ତ, ନଣନ୍ଦ ଝୁନୁ ମହାନ୍ତ, ନଣନ୍ଦେଇ ଈଶ୍ୱର ମହାନ୍ତ ସବୁବେଳେ ଯୌତୁକ ଦାବି କରି ଏକ ବୁଲେଟ୍ ମୋଟରସାଇକେଲ ସହ ନଗଦ ଟଙ୍କା ପାଇଁ ମାରପିଟ, ଗାଳିଗୁଲଜ, ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ ବୋଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଆଜି ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଚଲାଇଛି ପୋଲିସ। ସେହିପରି ପୋଲିସ ସହିତ ସାଇଣ୍ଟିଫିକ୍ ଟିମ୍ ଆଦି ତଦନ୍ତ କଲା ପରେ ଶବ ବ୍ୟବଚ୍ଛେଦ କରାଯିବ ବୋଲି ଅଡ଼ି ବସିଥିବା ଶୁକ୍ରବାର ଶବ ବ୍ୟବଚ୍ଛେଦ ହୋଇନପାରିବା ଆଜି ନିବାରକୁ ସମସ୍ତଙ୍କୁ ଅପେକ୍ଷା। ରିଙ୍କିକୁ ସବୁଦିନ ପାଇଁ ହରାଇ ରିଙ୍କି ମା, ବାପା, ଜେଜେମା, ଭାଇ, ଜ୍ଞାତି ପରିଜନଙ୍କୁ କ୍ରନ୍ଦନରେ ଫାଟି ଉଠୁଥିଲା ରାଇରଙ୍ଗପୁର ହସ୍ପିଟାଲ। ଏକ ଶୋକାକୁଳ ପରିବେଶ ହୋଇ ଉଠିଥିଲା। ରିଙ୍କି ପୁରୁଣାପାଣି ଗ୍ରାମରେ ସବୁରି ପ୍ରିୟ ଥିଲେ। ସେ ମିଷ୍ଟଭାଷୀ, ମେଳାପି, ସ୍ନେହୀ, ପରୋପକାରୀ ଝିଅ ଥିଲା। ତେବେ ରିଙ୍କିର ବାପଘର ଲୋକଙ୍କ ତରଫରୁ ପୋଲିସ ସଠିକ୍ ତଦନ୍ତ କରି ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହେଉଛି। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।
ଓଡ଼ିଶା ପ୍ଲସ୍ ଖବର ହିଁ।